ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଇସ୍ରାଏଲ ବାରମ୍ବାର ବିଫଳ ହୋଇଥିଲେ ମଧ୍ୟ ଈଶ୍ୱର ନିଜ ନିୟମ ପ୍ରତି ବିଶ୍ୱସ୍ତ ରହିଲେ ଏବଂ ନିଜ ଲୋକମାନଙ୍କ ପ୍ରତି ମହାନ ଦୟା ପ୍ରଦର୍ଶନ କଲେ। ମୋଶାଙ୍କ ଆନ୍ତରିକ ପ୍ରାର୍ଥନା ଆମକୁ ମନେ ପକାଇ ଦିଏ ଯେ ଆମ ଜୀବନ ପାଇଁ ଈଶ୍ୱରଙ୍କ ଉପସ୍ଥିତି ଅତ୍ୟନ୍ତ ଅପରିହାର୍ଯ୍ୟ ଏବଂ ତାଙ୍କ ବିନା ଆମେ କୌଣସି ଚିରସ୍ଥାୟୀ ମୂଲ୍ୟର କାର୍ଯ୍ୟ ହାସଲ କରିପାରିବା ନାହିଁ। ଆମେ ଏହା ମଧ୍ୟ ଦେଖିଲୁ ଯେ ଈଶ୍ୱର ନିଜର ମହିମାମୟ ଚରିତ୍ରକୁ ଦୟାଳୁ, ଅନୁଗ୍ରହୀ, କ୍ରୋଧରେ ଧୀର, ଅସୀମ ପ୍ରେମ ଓ ବିଶ୍ୱସ୍ତତାରେ ପରିପୂର୍ଣ୍ଣ, ତଥାପି ସମ୍ପୂର୍ଣ୍ଣ ପବିତ୍ର ଏବଂ ନ୍ୟାୟୀ ଭାବେ ପ୍ରକାଶ କରିଛନ୍ତି। ଆଜିର ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 35 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ବିଶ୍ରାମ ବାର ବା ସାବତର ଗୁରୁତ୍ୱକୁ ପୁନର୍ବାର ଦୋହରାଯାଇଛି। ଲୋକମାନେ ଆନନ୍ଦର ସହ ପବିତ୍ର ତମ୍ବୁ ବା ଆବାସ ନିର୍ମାଣ ପାଇଁ ସ୍ୱେଚ୍ଛାକୃତ ଦାନ ଆଣିଛନ୍ତି ଏବଂ ଅହଲିଆବଙ୍କୁ ଈଶ୍ୱରଙ୍କ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ପୁଣି ଥରେ ନିଯୁକ୍ତ ଓ ଶକ୍ତିଶାଳୀ କରାଯାଇଛି। ଏହି ଅଧ୍ୟାୟ ଆମକୁ ମନେ ପକାଇ ଦିଏ ଯେ ଈଶ୍ୱର ନିଜର ଗୌରବ ପାଇଁ ଆନନ୍ଦିତ ହୃଦୟ, ଉଦାର ମନରେ ଦାନ ଏବଂ ବିଶ୍ୱସ୍ତ ସେବାକୁ ଦେଖି ପ୍ରସନ୍ନ ହୁଅନ୍ତି। ତେବେ ଆସନ୍ତୁ ଆମର ଅଧ୍ୟୟନ ଆରମ୍ଭ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟ ଉପରେ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ 34 ପର୍ବ ତାର 10 ପଦରୁ 35 ପର୍ବ ତାର 35 ପଦର ଶେଷ ଯାଏ। ମୋଶାଙ୍କ ସେବା କାର୍ଯ୍ୟର ନବୀକରଣ। ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ପୂର୍ବରୁ ପ୍ରସ୍ତୁତ କରୁଛନ୍ତି, ଯେପରି ସେମାନେ ନିଜକୁ ପ୍ରସ୍ତୁତ କରି ରଖିବେ ଓ ପ୍ରତିଜ୍ଞାତ ଦେଶରେ ଈଶ୍ୱରଙ୍କ ଆଶୀର୍ବାଦକୁ ଅନୁଭବ କରିବେ। ଯାତ୍ରା ପୁସ୍ତକ 34 ପର୍ବ ତାର 10 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ତେବେ ସେ କହିଲେ, ଦେଖ, ଆମ୍ଭେ ଗୋଟିଏ ନିୟମ କରୁ, ସମସ୍ତ ପୃଥିବୀରେ ଅବା କୌଣସି ଗୋଷ୍ଠୀ ମଧ୍ୟରେ ଯାହା କେବେ କରାଯାଇ ନାହିଁ, ଏପରି ଆଶ୍ଚର୍ଯ୍ୟ କର୍ମ ଆମ୍ଭେ ତୁମ୍ଭର ସମସ୍ତ ଲୋକଙ୍କ ସାକ୍ଷାତରେ କରିବା। ତହିଁରେ ଯେଉଁ ସବୁ ଲୋକଙ୍କ ମଧ୍ୟରେ ତୁମ୍ଭେ ଅଛ, ସେମାନେ ସଦାପ୍ରଭୁଙ୍କର ସେହି କର୍ମ ଦେଖିବେ, କାରଣ ତୁମ୍ଭ ନିକଟରେ ଯାହା କରିବା ତାହା ଭୟଙ୍କର। ଏଠାରେ ଆପଣ ଦେଖିବେ ଯେ ଟେରିବୁଲ୍ ଶବ୍ଦର ଅର୍ଥ ହେଉଛି ଆତଙ୍କ ସୃଷ୍ଟି କରିବା। ଏହି ଶବ୍ଦର ଅର୍ଥ ଆଜିକାଲି ଆମେ ବ୍ୟବହାର କରୁଥିବା ଟେରିବୁଲ୍, ଭୟଙ୍କର ବା ଖରାପ ଶବ୍ଦ ସହିତ ସମାନ ନୁହେଁ। ଏହା ଈଶ୍ୱରଙ୍କ ସେହି ସୁରକ୍ଷା କବଚର ଏକ ଅଂଶ ଥିଲା, ଯାହାକୁ ସେ ନିଜ ଲୋକମାନଙ୍କ ଚାରିପାଖରେ ରଖୁଥିଲେ। ଯଦି ସେ ଏପରି କରୁନଥାନ୍ତେ, ତେବେ ଶତ୍ରୁମାନେ ସେମାନଙ୍କୁ ଗ୍ରାସ କରିଦେଇଥାନ୍ତେ। ଯାତ୍ରା 34 ପର୍ବ ତାର 11 ପଦରେ ଲେଖା ଅଛି, ଆଜି ଆମ୍ଭେ ତୁମ୍ଭକୁ ଯାହା ଆଜ୍ଞା କରୁ, ତହିଁରେ ମନୋଯୋଗ କର। ଦେଖ, ଆମ୍ଭେ ଇମୋରୀୟ ଓ କିଣାନୀୟ ଓ ହିତ୍ତୀୟ ଓ ପିରିସୀୟ ଓ ହିତ୍ତୀୟ ଓ ଯିବୂଷୀୟ ଲୋକମାନଙ୍କୁ ତୁମ୍ଭ ଆଗରୁ ତଡ଼ିଦେବା। ଏଠାରେ ଆପଣ ଦେଖିବେ ଯେ ଈଶ୍ୱର କହୁଛନ୍ତି ଯେ ସେ ସେମାନଙ୍କର ସମସ୍ତ ଶତ୍ରୁଙ୍କୁ ଘଉଡ଼ାଇ ଦେବେ ଏବଂ ତୃତୀୟ ଥର ଏ ବିଷୟରେ ଲେଖିଥିବା ଆମେ ଦେଖୁଁ। ଯାତ୍ରା 34 ପର୍ବ ତାର 12 ପଦରେ ଲେଖା ଅଛି, ତୁମ୍ଭେ ଆପଣା ବିଷୟରେ ସାବଧାନ ହୁଅ, ଯେଉଁ ଦେଶକୁ ତୁମ୍ଭେ ଯାଉଅଛ ସେହି ଦେଶ ନିବାସୀମାନଙ୍କ ସହିତ ନିୟମ କର ନାହିଁ, କଲେ ତାହା ତୁମମାନଙ୍କ ମଧ୍ୟରେ ଗୋଟିଏ ଫାନ୍ଦ ସ୍ୱରୂପ ହେବ।
ଏଠାରେ ଆପଣ ଦେଖିବେ ଯେ ଈଶ୍ୱର ସେମାନଙ୍କୁ ସେହି ଦେଶର ଅନ୍ୟ କାହା ସହିତ ସନ୍ଧି ସ୍ଥାପନ ନ କରିବାକୁ ସତର୍କ କରାଇ ଦେଇଥିଲେ। ଯେତେବେଳେ ଗିବିନୀୟମାନେ ଯିହୋଶୂୟଙ୍କ ପାଖକୁ ଆସିଲେ, ଯାହା ଯିହୋଶୂୟ ପୁସ୍ତକରେ ଲେଖା ଅଛି, ସେମାନେ ଇସ୍ରାଏଲୀୟମାନଙ୍କୁ ପ୍ରତାରଣା କରିଥିଲେ। ସେମାନେ ଏପରି ଛଳନା କରିଥିଲେ ଯେମିତି ସେମାନେ ବହୁ ଦୂରରୁ ଆସିଛନ୍ତି ଏବଂ ଏହା ପ୍ରମାଣ କରିବା ପାଇଁ ସେମାନଙ୍କ ପାଖରେ ପୁରୁଣା ଶୁଖିଲା ରୁଟି ଥିଲା। ଅନ୍ତତଃ ପକ୍ଷେ ଯିହୋଶୂୟଙ୍କୁ ପ୍ରମାଣ କରିବା ପାଇଁ ସେସବୁ ସେମାନେ ଆଣିଥିଲେ। ଈଶ୍ୱର କାହିଁକି ଚାହୁଁନଥିଲେ ଯେ ଇସ୍ରାଏଲ କିଣାନ ଦେଶର ଲୋକମାନଙ୍କ ସହିତ ସନ୍ଧି ସ୍ଥାପନ କରନ୍ତୁ? ଯଦି ସେମାନେ ଏହି ଲୋକମାନଙ୍କ ସହିତ କୌଣସି ସନ୍ଧି କରିଥାନ୍ତେ, ତେବେ ଏହା ସେମାନଙ୍କ ପାଇଁ ଏକ ଫାନ୍ଦ ସ୍ୱରୂପ ହୋଇଥାନ୍ତା ଏବଂ ସେମାନଙ୍କ ପୁନର୍ବାର ପ୍ରତିମା ପୂଜା ଆଡ଼କୁ ଟାଣି ନେଇଥାନ୍ତା। ଯାତ୍ରା 34 ପର୍ବ ତାର 13 ଏବଂ 14 ପଦରେ ଲେଖା ଅଛି, ମାତ୍ର ତୁମେମାନେ ସେମାନଙ୍କ ବେଦୀ ସବୁ ଭଗ୍ନ କରିବ ଓ ସେମାନଙ୍କ ସ୍ତମ୍ଭ ସବୁ ଭାଙ୍ଗି ପକାଇବ ଓ ଆଶେରାର ମୂର୍ତ୍ତି କାଟି ପକାଇବ, ଯେହେତୁ ତୁମ୍ଭେ ଅନ୍ୟ କୌଣସି ଦେବତାକୁ ପ୍ରଣାମ କରିବ ନାହିଁ, କାରଣ ସଦାପ୍ରଭୁଙ୍କ ନାମ ସଗୌରବ ରକ୍ଷଣରେ ଉଦ୍ଯୋଗୀ, ସେ ସଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର ଅଟନ୍ତି। ଏଠାରେ ଆପଣ ଦେଖିବେ ଯେ ଈଶ୍ୱର ସଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର ଏବଂ ସେ ନିଜ ଗୌରବକୁ ମିଥ୍ୟା ସୃଷ୍ଟ ବସ୍ତୁ ସହିତ ବାଣ୍ଟିବାକୁ ଚାହୁଁନାହାନ୍ତି। ଈଶ୍ୱର ସଗୌରବ ରକ୍ଷଣରେ ଉଦ୍ୟୋଗୀ ହେବା ପାଇଁ କାହାକୁ କ୍ଷମା ମାଗିବାର କୌଣସି ଆବଶ୍ୟକ ନାହିଁ। ଥରେ ଜଣେ ପାଳକ ଗୋଟିଏ ସ୍ତ୍ରୀଙ୍କ ଏପରି କହିବାର ଶୁଣିଥିଲେ, ମୋ ସ୍ୱାମୀ ମୋତେ ନେଇ ଆଦୌ ଈର୍ଷା କରନ୍ତି ନାହିଁ। ସେ ଏହି କଥାକୁ ନେଇ ଗର୍ବ କରୁଥିଲେ, କିନ୍ତୁ ମୁଁ ତାଙ୍କୁ କହିପାରିଥାନ୍ତି ଯେ ଯଦି ତାଙ୍କ ସ୍ୱାମୀ ଈର୍ଷା କରୁନାହାନ୍ତି, ତେବେ ସେ ତାଙ୍କୁ ଭଲ ପାଉନାହାନ୍ତି। ଆପଣ ଯେଉଁ ଜିନିଷ ବା ଯେଉଁ ବ୍ୟକ୍ତିଙ୍କୁ ଭଲ ପାଆନ୍ତି, ତାଙ୍କୁ ନେଇ ଆପଣ ଈର୍ଷା ପରାୟଣ ହୁଅନ୍ତି ଏବଂ ତାଙ୍କୁ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ପସନ୍ଦ କରନ୍ତି ନାହିଁ। ଆପଣ ଏକ ଖରାପ ଉଦ୍ଦେଶ୍ୟରେ ମଧ୍ୟ ଈର୍ଷା କରିପାରନ୍ତି, କିନ୍ତୁ ଆମେ ଏଠାରେ ସେହି ବିଷୟରେ କଥା ହେଉନାହୁଁ। ଯେତେବେଳେ ଆପଣ ଜଣେ ବ୍ୟକ୍ତିଙ୍କୁ ଭଲ ପାଆନ୍ତି, ସେତେବେଳେ ତାଙ୍କ ପାଇଁ ଆପଣଙ୍କ ମନରେ ଏକ ନିଜର ଲୋକ ଭାବେ ଯତ୍ନ ନେବାର ଭାବନା ଥାଏ। ଯାତ୍ରା 34 ପର୍ବ ତାର 15ରୁ 17 ପଦରେ ଲେଖା ଅଛି, କେଜାଣି ଅବା ତୁମ୍ଭେ ସେହି ଦେଶ ନିବାସୀ ଲୋକମାନଙ୍କ ସହିତ ନିୟମ କରିବ କଲେ, ଯେଉଁ ସମୟରେ ସେମାନେ ନିଜେ ଦେବଗଣର ଅନୁଗାମୀ ହୋଇ ବ୍ୟଭିଚାର କରନ୍ତି ଓ ନିଜ ଦେବଗଣର ନିକଟରେ ବଳିଦାନ କରନ୍ତି, ସେ ସମୟରେ କେହି ତୁମ୍ଭକୁ ଡାକିଲେ ତୁମ୍ଭେ ତାହାର ବଳିଦ୍ରବ୍ୟ ଖାଇବ, କିଅବା ତୁମ୍ଭେ ଆପଣା ପୁତ୍ରମାନଙ୍କ ନିମନ୍ତେ ସେମାନଙ୍କ କନ୍ୟାଗଣକୁ ଗ୍ରହଣ କଲେ ସେମାନଙ୍କର କନ୍ୟାଗଣ ନିଜ ଦେବଗଣର ଅନୁଗାମିନୀ ହୋଇ ତୁମ୍ଭ ପୁତ୍ରଗଣକୁ ଆପଣାମାନଙ୍କ ଦେବଗଣର ଅନୁଗାମୀ କରି ବ୍ୟଭିଚାର କରାଇବେ। ତୁମ୍ଭେ ଆପଣା ନିମନ୍ତେ ଛାଞ୍ଚରେ ଢଳା କୌଣସି ଦେବତା କର ନାହିଁ। ଏଠାରେ ଆପଣ ଦେଖିବେ ଯେ କିଣାନ ଦେଶଟି ପ୍ରତିମା ପୂଜାରେ ବୁଡ଼ି ରହିଥିଲା। ସେହି ଦେଶ ଘୋର ଅନୈତିକତାରେ ପରିପୂର୍ଣ୍ଣ ଥିଲା ଏବଂ ଈଶ୍ୱର ଇସ୍ରାଏଲକୁ ଏହିପରି କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକମାନଙ୍କଠାରୁ ନିଜକୁ ଦୂରେଇ ରଖିବାକୁ ଏବଂ ସେମାନଙ୍କ ସହିତ କୌଣସି ପ୍ରକାର ଚୁକ୍ତି ନ କରିବାକୁ ଚେତାବନୀ ଦେଉଥିଲେ। ଇସ୍ରାଏଲ ସେହି ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବାକୁ ଥିଲା, ନଚେତ୍ ସେହି ଦେଶରୁ ଘଉଡ଼ାଇ ଦେବାର ଥିଲା। କିଛି ବର୍ଷ ଧରି ସମାଲୋଚକମାନେ ଏହି ନିଷ୍ପତ୍ତିର ତୀବ୍ର ନିନ୍ଦା କରି ଆସିଛନ୍ତି। ବୋଧହୁଏ ସେମାନେ ଏପରି ପଦକ୍ଷେପ ନେବାର ପ୍ରକୃତ କାରଣ ଖୋଜିବାକୁ ଚେଷ୍ଟା କରିନାହାନ୍ତି। ଅବଶ୍ୟ ଏହାର ସ୍ପଷ୍ଟ କାରଣ ହେଉଛି ଯେ ଈଶ୍ୱର ନିଜ ଲୋକମାନଙ୍କୁ ପ୍ରତିମା ପୂଜାର ଭୟାବହତାରୁ ରକ୍ଷା କରୁଥିଲେ, କିନ୍ତୁ ଏହାର ଆଉ ଏକ କାରଣ ମଧ୍ୟ ଅଛି। ଆଜି ଏହା ଜଣାପଡ଼ିଛି ଯେ ସେହି ସମୟରେ କିଣାନର ଅଧିବାସୀମାନଙ୍କ ମଧ୍ୟରେ ଯୌନ ସଂକ୍ରମିତ ରୋଗ ଏକ ମହାମାରୀ ରୂପରେ ବ୍ୟାପିଥିଲା। ଈଶ୍ୱର ନିଜ ଲୋକମାନଙ୍କୁ ଏହି ରୋଗର ଭୟଙ୍କର ପ୍ରକୋପରୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ। ଇସ୍ରାଏଲର ଈଶ୍ୱରଙ୍କ ଆଜ୍ଞା ଅମାନ୍ୟ କଲା ଏବଂ ସେହି ଲୋକମାନଙ୍କୁ ସେହି ଦେଶରୁ ସମ୍ପୂର୍ଣ୍ଣ ଭାବେ ବାହାର କଲା ନାହିଁ, ଯାହାଫଳରେ ସେମାନଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିଲା। ଶେଷରେ ଈଶ୍ୱର ସେହି ଭ୍ରଷ୍ଟ ଓ ପାପରେ ପତିତ ଇସ୍ରାଏଲୀୟମାନଙ୍କୁ ବାବିଲୋନୀୟ ବନ୍ଦିତ୍ୱ ମଧ୍ୟକୁ ପଠାଇଦେଲେ। ଯାତ୍ରା 34 ପର୍ବ ତାର 18 ପଦରେ ଲେଖା ଅଛି, ତୁମ୍ଭେ ତାଡ଼ିଶୂନ୍ୟ ରୁଟିର ଉତ୍ସବ ପାଳନ କରିବ। ପୁଣି ଆବିବ ମାସର ଯେଉଁ ସମୟରେ ଯେ ରୂପ କରିବାକୁ ତୁମକୁ ଆଜ୍ଞା ଦେଇଅଛୁ, ସେହି ରୂପେ ତୁମ୍ଭେ 7 ଦିନ ତାଡ଼ିଶୂନ୍ୟ ରୁଟି ଖାଇବ, କାରଣ ସେହି ଆବିବ ମାସରେ ତୁମ୍ଭେ ମିଶର ଦେଶରୁ ବାହାରି ହୋଇ ଆସିଥିଲ। ଏଠାରେ ଆପଣ ଦେଖିବେ ଯେ ଈଶ୍ୱର ପର୍ବ ଓ ବିଶ୍ରାମବାର ଗୁଡ଼ିକୁ ପୁନଃସ୍ଥାପିତ କରି ଇସ୍ରାଏଲକୁ ସେହି ଦେଶରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଯାତ୍ରା ପୁସ୍ତକ 34 ପର୍ବ ତାର 23 ପଦରେ ଲେଖା ଅଛି, ତୁମମାନଙ୍କର ସମସ୍ତ ପୁରୁଷ ବର୍ଷ ମଧ୍ୟରେ 3 ଥର ଇସ୍ରାଏଲର ପ୍ରଭୁ ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବେ। ଏଠାରେ ଆପଣ ଦେଖିବେ ଯେ ତାହାପରେ ଈଶ୍ୱର ଆଗକୁ ବଢ଼ି ଇସ୍ରାଏଲର ସନ୍ତାନମାନେ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ, ସେ ବିଷୟରେ ବିସ୍ତୃତ ଭାବେ ନିର୍ଦ୍ଦେଶ ଦେଉଛନ୍ତି। ଯାତ୍ରା 34 ପର୍ବ ତାର 25 ଏବଂ 26 ପଦରେ ଲେଖା ଅଛି, ତୁମ୍ଭେ ଆମ୍ଭ ବଳିର ରକ୍ତ ତାଡ଼ିଯୁକ୍ତ ଦ୍ରବ୍ୟ ସହିତ ଉତ୍ସର୍ଗ କରିବ ନାହିଁ ଓ ନିସ୍ତାର ପର୍ବୀୟ ଉତ୍ସବର ବଳିଦ୍ରବ୍ୟ ପ୍ରାତଃକାଳ ପର୍ଯ୍ୟନ୍ତ ରଖିବ ନାହିଁ। ତୁମ୍ଭେ ଆପଣା ଭୂମିର ପ୍ରଥମ ଜାତ ଫଳର ଅଗ୍ରିମାଂଶ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ଗୃହକୁ ଆଣିବ। ପୁଣି ତୁମ୍ଭେ ଛାଗ ଶାବକକୁ ତାହାର ମାତାର ଦୁଗ୍ଧରେ ପାକ କରିବ ନାହିଁ। ଏଠାରେ ଆପଣ ଦେଖିବେ ଯେ ଇସ୍ରାଏଲୀୟମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାର ଥିଲା। ଏକ ଛେଳି ଛୁଆକୁ ସିଝାଇବାର ଅର୍ଥ ହେଉଛି ଅବଶ୍ୟ ତାକୁ ସିଝାଇବା, ତାକୁ ତାର ମା କ୍ଷୀରରେ ସିଝାଯିବା ଉଚିତ ନୁହେଁ। ଅର୍ଥାତ୍ ସେମାନଙ୍କୁ ଏଭଳି ଅପ୍ରାକୃତିକ କାର୍ଯ୍ୟ କରିବାରୁ ଦୂରେଇ ରହିବାକୁ ପଡ଼ିବ। ଯାତ୍ରା 34 ପର୍ବ ତାର 29ରୁ 35 ପଦରେ ଲେଖା ଅଛି, ଅନନ୍ତର ମୂଷା ସିନୟ ପର୍ବତରୁ ଓହ୍ଲାଇବା ସମୟରେ ସାକ୍ଷ୍ୟରୂପ ଦୁଇ ଖଣ୍ଡ ପ୍ରସ୍ତର ହସ୍ତରେ ଘେନି ପର୍ବତରୁ ଓହ୍ଲାଇଲେ। ମାତ୍ର ସଦାପ୍ରଭୁଙ୍କ ସହିତ ଆଳାପ କରିବା ହେତୁରୁ ଆପଣା ମୁଖର ଚର୍ମ ଯେ ଉଜ୍ଜଳ ହୋଇଥିଲା, ତାହା ମୂଷା ଜାଣିନଥିଲେ। ପୁଣି ଯେତେବେଳେ ହାରୁଣ ଓ ଇସ୍ରାଏଲ ସନ୍ତାନଗଣ ମୋଶାଙ୍କୁ ଦେଖିଲେ, ସେତେବେଳେ ତାଙ୍କର ମୁଖର ଚର୍ମ ଉଜ୍ଜଳ ଥିଲା। ଏଣୁ ସେମାନେ ତାଙ୍କ ନିକଟକୁ ଯିବା ପାଇଁ ଭୀତ ହେଲେ। ମାତ୍ର ମୂଷା ସେମାନଙ୍କୁ ଡାକନ୍ତେ ହାରୁଣ ଓ ମଣ୍ଡଳୀର ଅଧ୍ୟକ୍ଷଗଣ ତାଙ୍କ ନିକଟକୁ ଫେରିଗଲେ। ତହିଁରେ ମୂଷା ସେମାନଙ୍କ ସହିତ ଆଳାପ କଲେ। ତହିଁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ତାଙ୍କ ନିକଟକୁ ଗଲେ। ତହିଁରେ ସଦାପ୍ରଭୁ ସିନୟ ପର୍ବତରେ ତାଙ୍କୁ ଯେ ଯେ କଥା କହିଥିଲେ, ତାହା ସବୁ ସେ ଆଜ୍ଞା ରୂପେ ସେମାନଙ୍କୁ ଜଣାଇଲେ। ଆଉ ମୂଷା ସେମାନଙ୍କ ସହିତ କଥୋପକଥନ ସମାପନ କଲା ଉତ୍ତାରେ ଆପଣା ମୁଖରେ ଘୁମୁଟା ଦେଲେ। ମାତ୍ର ମୂଷା ସଦାପ୍ରଭୁଙ୍କ ସହିତ କଥା କହିବା ପାଇଁ ଭିତରେ ତାହାଙ୍କ ସାକ୍ଷାତକୁ ଯାଇ ବାହାରକୁ ନ ଆସିବା ପର୍ଯ୍ୟନ୍ତ ସେହି ଘୁମୁଟା କାଢ଼ି ରଖିଲେ। ଆଉ ଯେଉଁ ଆଜ୍ଞା ପାଇଲେ, ବାହାରେ ଆସି ଇସ୍ରାଏଲ ସନ୍ତାନଗଣକୁ ତାହା କହିଲେ। ତହିଁରେ ମୂଷାଙ୍କ ମୁଖଚର୍ମ ଉଜ୍ଜଳ ଅଟେ। ଏହା ଇସ୍ରାଏଲ ସନ୍ତାନଗଣ ତାଙ୍କ ମୁଖ ପ୍ରତି ଅନାଇ ଦେଖିଲେ। ମୂଷା ସଦାପ୍ରଭୁଙ୍କ ସହିତ କଥା କହିବାକୁ ଯେପର୍ଯ୍ୟନ୍ତ ଭିତରକୁ ନ ଗଲେ, ସେ ପର୍ଯ୍ୟନ୍ତ ଆପଣା ମୁଖରେ ଘୁମୁଟା ଦେଲେ। ଏଠାରେ ଆପଣ ଦେଖିବେ ଯେ ଆଜିର ଆଲୋଚନାରେ ପୂର୍ବରୁ ଅଧ୍ୟୟନ କରିଥିବା ବିଷୟ ଉପରେ ପୁଣି ଏଠାରେ ଆଲୋକପାତ କରିବା। ହୁଏତ ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ ଯେ ସେହି ବିଷୟଟି କ'ଣ ଯାହା ପରମେଶ୍ୱରଙ୍କ ପୁନରାବୃତ୍ତି କରୁଛନ୍ତି। ଆମେ ଯେତେବେଳେ ଯାତ୍ରା ପୁସ୍ତକ 35 ପର୍ବକୁ ଆସୁ, ଏହି ପର୍ବରେ ସଦାପ୍ରଭୁ ପୁଣି ଥରେ ଇସ୍ରାଏଲୀୟମାନଙ୍କ ସହିତ ବିଶ୍ରାମବାର ବିଷୟରେ କଥା କହିବାକୁ ଯାଉଛନ୍ତି। ଏହା ହେଉଛି ତୃତୀୟ ଥର ସେହି ଗୋଟିଏ ପ୍ରସଙ୍ଗ ଉପରେ କଥାବାର୍ତ୍ତା କରୁଛନ୍ତି। ଯାତ୍ରା ପୁସ୍ତକ 35 ପର୍ବ ତାର 1ରୁ 3 ପଦରେ ଲେଖା ଅଛି, ତହିଁ ଉତ୍ତାରୁ ମୂଷା ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ ଏକତ୍ର କରି କହିଲେ, ସଦାପ୍ରଭୁ ତୁମମାନଙ୍କୁ ଏହି ସମସ୍ତ ବାକ୍ୟ ପାଳନ କରିବାକୁ ଆଜ୍ଞା ଦେଇଅଛନ୍ତି। 6 ଦିନ କର୍ମ କରାଯିବ, ମାତ୍ର ସପ୍ତମ ଦିନ ତୁମମାନଙ୍କ ନିକଟରେ ପବିତ୍ର ଦିନ ହେବ। ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାବିଶ୍ରାମବାର ଦିନ ହେବ। ଯେ କେହି ସେହି ଦିନ କର୍ମ କରିବ, ତାହାର ପ୍ରାଣଦଣ୍ଡ ହେବ। ତୁମେମାନେ ବିଶ୍ରାମ ଦିନରେ ଆପଣାମାନଙ୍କ କୌଣସି ବାସସ୍ଥାନରେ ଅଗ୍ନି ଜାଳିବ ନାହିଁ। ଏଠାରେ ଆପଣ ଦେଖିବେ ଯେ ପରମେଶ୍ୱର ଏ ବିଷୟରେ ଗୁରୁତ୍ୱ ଦେଇ କହୁଛନ୍ତି ଯେ ବିଶ୍ରାମବାରର ପ୍ରଥମ କାରଣ ହେଉଛି ଏହା ସୃଷ୍ଟିର ପ୍ରଥମ ଅଂଶ ଅଟେ। ଈଶ୍ୱର ସୃଷ୍ଟ କରିବା ସମୟରେ ମଧ୍ୟ ବିଶ୍ରାମବାର ଦିନ ବିଶ୍ରାମ କରିଥିଲେ। ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କ ସୃଷ୍ଟିରୁ ଦୂରେଇଗଲା, ସେତେବେଳେ ସେ ଈଶ୍ୱରଙ୍କ ଠାରୁ ବିମୁଖ ହୋଇ ବୁଲିବାକୁ ଲାଗିଲା। ଏମିତି ଏକ ସମୟ ଆସିଲା ଯେତେବେଳେ ସମଗ୍ର ମାନବ ଜାତି ଈଶ୍ୱରଙ୍କୁ ସ୍ୱୀକାର କରିବା ବନ୍ଦ କରିଦେଲେ ଏବଂ ସୃଷ୍ଟିକର୍ତ୍ତାଙ୍କ ବଦଳେ ସୃଷ୍ଟ ହୋଇଥିବା ଜୀବ ବା ବସ୍ତୁର ପୂଜା କରିବା ଆରମ୍ଭ କଲେ ଏବଂ ମନୁଷ୍ୟ ବିଶ୍ରାମବାର ପାଳନ କରିବା ଛାଡ଼ିଦେଲା। ଏବେ ଈଶ୍ୱର କହିଲେ ଯେ ବିଶ୍ରାମବାର ହେଉଛି ତାଙ୍କ ଏବଂ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସଂକେତ। ଈଶ୍ୱର ଏଭଳି କିଛି ନିୟମ ପ୍ରଣୟନ କରିବା ଆରମ୍ଭ କଲେ ଯାହା ପ୍ରକୃତରେ ଅନ୍ୟ କୌଣସି ସ୍ଥାନ ଅପେକ୍ଷା ପ୍ରତିଶ୍ରୁତି ଦେଶର ରହୁଥିବା ଇସ୍ରାଏଲୀୟମାନଙ୍କ ପାଇଁ ଅଧିକ ପ୍ରଯୁଜ୍ୟ ଥିଲା। ଯଦି କେହି ବିଶ୍ରାମବାର ଦିନ କୌଣସି କାର୍ଯ୍ୟ କରୁଥିଲା, ତେବେ ତାକୁ ପଥର ମାରି ହତ୍ୟା କରାଯାଉଥିଲା। ବିଶ୍ରାମବାର ଯାହାକି ଶନିବାର ଅଟେ, ସେଦିନ ଯଦି କେହି କାମ ନ କରିବେ, ତେବେ ଆମ ସମାଜକୁ ଚଳାଇବାକୁ ବହୁତ କଷ୍ଟ ହୋଇପଡ଼ିବ। ମନେ କରନ୍ତୁ, ବିଶ୍ରାମବାର ଦିନ କୌଣସି ନିଆଁ ଜଳାଯିବ ନାହିଁ। ଏହା ଅତ୍ୟଧିକ ଥଣ୍ଡା ଥିବା ଉତ୍ତର ମେରୁ ଅଞ୍ଚଳରେ ବଡ଼ ସମସ୍ୟା ସୃଷ୍ଟି କରିବ। ଈଶ୍ୱରଙ୍କ ନିୟମଗୁଡ଼ିକ ସେହି ଦେଶକୁ ସୁହାଇବା ଭଳି ପ୍ରସ୍ତୁତ କରାଯାଇଥିଲା ଯେଉଁଠାରେ ଇସ୍ରାଏଲୀୟମାନେ ବାସ କରୁଥିଲେ। ସଦାପ୍ରଭୁ ବିଶ୍ରାମବାର ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ ତାହା ସୃଷ୍ଟିର ଅଂଶ। ଈଶ୍ୱର ବିଶ୍ରାମବାରରେ ବିଶ୍ରାମ ନେଲେ। ଈଶ୍ୱରଙ୍କ ହସ୍ତକୃତ ମନୁଷ୍ୟ ଈଶ୍ୱରଙ୍କଠାରୁ ଦୂରକୁ ଚାଲିଯାଇ ଏଣେ ତେଣେ ଭ୍ରମଣ କଲେ। ଏପରି ସମୟ ଆସିଲା, ମନୁଷ୍ୟ ଈଶ୍ୱରଙ୍କୁ ଆଉ ଚିହ୍ନି ପାରିଲା ନାହିଁ।
ଈଶ୍ୱରଙ୍କ ପରିବର୍ତ୍ତେ ତାଙ୍କ ସୃଷ୍ଟ ବସ୍ତୁର ଉପାସନା କରିବା ଆରମ୍ଭ କଲେ। ମନୁଷ୍ୟ ଆଉ ବିଶ୍ରାମବାର ମଧ୍ୟ ପାଳନ କଲା ନାହିଁ। ବର୍ତ୍ତମାନ ଈଶ୍ୱର କହୁଛନ୍ତି, ବିଶ୍ରାମବାର ଈଶ୍ୱର ଓ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ଏକ ଚିହ୍ନ। ଈଶ୍ୱର ଅନ୍ୟ ସ୍ଥାନ ଅପେକ୍ଷା ପ୍ରତିଜ୍ଞାତ ଦେଶରେ ଇସ୍ରାଏଲୀୟମାନଙ୍କୁ ଅନେକ ବ୍ୟବସ୍ଥା ପାଳନ କରିବା ନିମନ୍ତେ ଦେଇଥିଲେ। ଯଦି କେହି ବିଶ୍ରାମବାରରେ କାର୍ଯ୍ୟ କରେ, ତାକୁ ପଥର ପକାଇ ମାରିଦେବା ବ୍ୟବସ୍ଥା ଥିଲା। ଆମ ସମାଜରେ ଏହି ବ୍ୟବସ୍ଥା ପାଳନ କରିବା କଷ୍ଟସାଧ୍ୟ। ବିଶ୍ରାମବାର ଅର୍ଥାତ୍ ଶନିବାର ଦିନ କାର୍ଯ୍ୟ ନ କରିବା। ଭାବି ନିଅନ୍ତୁ, ବିଶ୍ରାମବାରରେ ଯଦି ନିଆଁ ଜଳା ନଯିବ, ତେବେ ବଡ଼ ସମସ୍ୟା ସୃଷ୍ଟି ହେବ। ଈଶ୍ୱରଙ୍କ ବ୍ୟବସ୍ଥା ସେମାନଙ୍କୁ ସୁହାଇଲା ପରି କରାଯାଇଥିଲା, ଯେପରି ଇସ୍ରାଏଲ ଲୋକେ ପାଳନ କରିବେ। ଯାତ୍ରା 35 ପର୍ବ ତାର 4 ଏବଂ 5 ପଦରେ ଲେଖା ଅଛି, ଆଉ ମୋଶା ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ ଆହୁରି କହିଲେ, ସଦାପ୍ରଭୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିମନ୍ତେ ଆପଣମାନଙ୍କ ମଧ୍ୟରୁ ଉପହାର ସଂଗ୍ରହ କର। ଯେ କେହି ସ୍ୱଚ୍ଛନ୍ଦ ମନା, ସେ ସଦାପ୍ରଭୁଙ୍କ ନିମନ୍ତେ ସ୍ୱର୍ଣ୍ଣ ଓ ରୌପ୍ୟ ଓ ପିତ୍ତଳ। ଏଠାରେ ଆପଣ ଦେଖିବେ ଯେ ସମାଗମ ତମ୍ବୁ ନିର୍ମାଣ ପାଇଁ ଦିଆଯାଇଥିବା ଏହି ଦାନ ଗୁଡ଼ିକ ସ୍ୱେଚ୍ଛାକୃତ ଥିଲା। ଲୋକମାନଙ୍କ ପାଇଁ କିଛି ବି ଆଣିବା ବାଧ୍ୟତାମୂଳକ ନଥିଲା। ସେମାନଙ୍କ ଉପରେ କୌଣସି ପ୍ରକାରର ଚାପ ରଖାଯାଇନଥିଲା। ଏହା ଦଶମାଂଶ ନଥିଲା, ଏହା ଥିଲା ଏକ ସ୍ୱେଚ୍ଛାକୃତ ଦାନ। ସୁନା, ରୂପା ଏବଂ ପିତ୍ତଳ ବ୍ୟତୀତ ସେମାନଙ୍କୁ ଅନ୍ୟାନ୍ୟ ଜିନିଷ ମଧ୍ୟ ଆଣିବାକୁ ପଡ଼ୁଥିଲା, ଯାହା ଆମେ ଆଗକୁ ଦେଖିବା। ଯାତ୍ରା 35 ପର୍ବ ତାର 6ରୁ 9 ପଦରେ ଲେଖା ଅଛି, ପୁଣି ନୀଳବର୍ଣ୍ଣ ଓ ଧୂମ୍ରବର୍ଣ୍ଣ ଓ ସିନ୍ଦୁରବର୍ଣ୍ଣ ଓ ଶୁଭ୍ର ଓ କ୍ଷମସୂତ୍ର ଓ ଛାଗଲୋମ, ପୁଣି ରକ୍ତୀକୃତ ମେଷ ଚର୍ମ ଓ ଶିଶୁକ ଚର୍ମ ଓ ସିଟିମ୍ କାଷ୍ଠ, ପୁଣି ଦୀପାର୍ଥକ ତୈଳ ଓ ଅଭିଷେକାର୍ଥକ ତୈଳ ଓ ସୁଗନ୍ଧି ଧୂପାର୍ଥକ ଗନ୍ଧଦ୍ରବ୍ୟ, ପୁଣି ଏଫଦ ବୁକୁପଟା ନିମନ୍ତେ ଗୋମେଦକ ମଣି ପ୍ରଭୃତି ଖଚନୀୟ ପ୍ରସ୍ତର, ଏହି ସମସ୍ତ ସଦାପ୍ରଭୁଙ୍କର ଉପହାର ଆଣିବ। ଏ ସମସ୍ତ ସେ ବିଭିନ୍ନ ସାମଗ୍ରୀ ଯାହାକୁ ଇସ୍ରାଏଲ ସନ୍ତାନମାନେ ସମାଗମ ତମ୍ବୁ ନିର୍ମାଣ ପାଇଁ ଦାନ କରୁଥିଲେ। ସେହି ସମୟରେ ଆଜିକାଲି ଭଳି କୌଣସି ମୁଦ୍ରାର ପ୍ରଚଳନ ନଥିଲା। କୌଣସି ଏକ ଜିନିଷ ବିନିମୟରେ ଆଉ ଏକ ଆବଶ୍ୟକୀୟ ଜିନିଷ ମିଳୁଥିଲା। ତେଣୁ ଇସ୍ରାଏଲୀୟମାନେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଟଙ୍କା ବଦଳେ ବିଭିନ୍ନ ଜିନିଷ ଦାନ କରୁଥିଲେ। ଲୋକମାନେ ଆଜି ମଧ୍ୟ ଏପରି ଉପାୟରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବେ। କିଛି ବର୍ଷ ପୂର୍ବେ ଜଣେ ବ୍ୟକ୍ତି ଆମର ସେବା କାର୍ଯ୍ୟ ପାଇଁ ଦୁଇଟି ଆମ୍ପେକ୍ସ ରେକର୍ଡ଼ର ଦାନ କରିଥିଲେ। ସେହି ରେକର୍ଡ଼ ଗୁଡ଼ିକ ବହୁତ ମୂଲ୍ୟବାନ ଥିଲା ଏବଂ ଆମର ସେଗୁଡ଼ିକର ଅତି ଆବଶ୍ୟକତା ଥିବା ସମୟରେ ହିଁ ତାହା ଆମକୁ ମିଳିଥିଲା। ଅନେକ ଲୋକ ଭାବନ୍ତି ଯେ ସେମାନଙ୍କୁ କେବଳ ଚେକ୍ ଲେଖିବାକୁ ପଡ଼ିବ କିମ୍ବା ଟଙ୍କା ଦେବାକୁ ପଡ଼ିବ। ମୋ କଥାକୁ ଭୁଲ ବୁଝନ୍ତୁ ନାହିଁ। ଆମକୁ ଟଙ୍କାର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ଆପଣ ନିଜ ସାମଗ୍ରୀ ଗୁଡ଼ିକୁ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଦେଇ ମଧ୍ୟ ପ୍ରଭୁଙ୍କ ସେବା କରିପାରିବେ। ଏହି ପ୍ରଶ୍ନଟି ବାରମ୍ବାର ପଚରାଯାଏ, ଇସ୍ରାଏଲର ସନ୍ତାନମାନେ ମିଶରରେ ଦାସ ହୋଇ ରହିଥିବା ବେଳେ ସମାଗମ ତମ୍ବୁ ପାଇଁ ଦାନ କରିଥିବା ଏହିସବୁ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ କେଉଁଠାରୁ ପାଇଲେ? ମନେ ରଖନ୍ତୁ, ଈଶ୍ୱର କହିଥିଲେ ଯେ ସେମାନେ ପ୍ରଚୁର ଧନ ସମ୍ପତ୍ତି ସହ ମିଶରରୁ ବାହାରିବେ, ଯାହା ଆଦି ପୁସ୍ତକ 15 ପର୍ବ ତାର 14ରେ ଲେଖା ଅଛି। ସେ ଏହା ନିଶ୍ଚିତ କଲେ ଯେ ସେମାନେ ସେମାନଙ୍କର ବାକି ଥିବା ସମସ୍ତ ମଜୁରୀ ପାଇବେ। ମିଶରବାସୀ ଇସ୍ରାଏଲୀୟମାନଙ୍କୁ ନିଜ ଦେଶରୁ ବିଦାୟ କରିବା ପାଇଁ ଏତେ ବ୍ୟଗ୍ର ଥିଲେ ଯେ ସେମାନେ ଯାହା ମାଗିଲେ ତାହା ଦେଇଥିଲେ। ତେଣୁ ଇସ୍ରାଏଲର ମିଶରର ଏକ ବଡ଼ ଧନ ସମ୍ପତ୍ତି ନେଇ ସେଠାରୁ ପ୍ରସ୍ଥାନ କରିଥିଲେ। ଯାତ୍ରା 35 ପର୍ବ ତାର 30 ଏବଂ 31 ପଦରେ ଲେଖା ଅଛି, ଅନନ୍ତର ମୂଷା ଇସ୍ରାଏଲ ସନ୍ତାନଗଣକୁ ଆହୁରି କହିଲେ, ଦେଖ, ସଦାପ୍ରଭୁ ଯିହୁଦା ବଂଶୀୟ ହୁର୍ର ପୁତ୍ର ଉରିର ପୁତ୍ର ବସେଲଲକୁ ନାମ ଧରି ଡାକିଲେ। ପୁଣି ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମନୈପୁଣ୍ୟଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କରି। ବସେଲଲ ହେଉଛନ୍ତି ସେହି ବ୍ୟକ୍ତି ଯାହାକୁ ସମାଗମ ତମ୍ବୁର ସବୁ ଗୁରୁତ୍ୱପୂର୍ଣ୍ଣ ଉପକରଣ ତିଆରି କରିବା ପାଇଁ ଈଶ୍ୱର ସମସ୍ତ ପ୍ରକାରର କୌଶଳ ଓ ଜ୍ଞାନରେ ସୁସଜ୍ଜିତ କରିଥିଲେ। ଯାତ୍ରା 35 ପର୍ବ ତାର 34 ପଦରେ ଲେଖା ଅଛି, ପୁଣି ଶିକ୍ଷା ଦେବା ପାଇଁ ତାହାର ଓ ଦାନବଂଶୀୟ ଅହସିୟାମଙ୍କର ପୁତ୍ର ଅହଲିଆବର ମନରେ ପ୍ରବୃତ୍ତି ଦେଲେ। ଏଠାରେ ଆପଣ ଦେଖିବେ ଯେ ଈଶ୍ୱର ବସେଲଲକୁ ସାମର୍ଥ୍ୟ ଦେଇଥିଲେ ଯେ ସେ ତାଙ୍କ ପ୍ରତିଭାକୁ ଅନ୍ୟ ନିକଟରେ ବାଣ୍ଟି ପାରିବେ। ଯାତ୍ରା 35 ପର୍ବ ତାର 35 ପଦରେ ଲେଖା ଅଛି, ଆଉ ଖୋଦନ ଓ ଶିଳ୍ପକର୍ମ କରିବା ନିମନ୍ତେ, ପୁଣି ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ଶୁଭ୍ର କ୍ଷମସୂତ୍ରରେ ସୂଚୀକର୍ମ ଓ ତକ୍ତିକର୍ମ କରିବା ନିମନ୍ତେ, ଅର୍ଥାତ୍ ଯାବତୀୟ ଶିଳ୍ପକର୍ମ ଓ ଚିତ୍ରକର୍ମ କରିବା ପାଇଁ ସେମାନଙ୍କ ମନକୁ ଜ୍ଞାନରେ ପରିପୂର୍ଣ୍ଣ କଲେ। ଏଠାରେ ଆପଣ ଦେଖିବେ ଯେ ସମାଗମ ତମ୍ବୁ ଅତି ସୁନ୍ଦର ଭାବେ ନିର୍ମାଣ କରାଯାଇଥିଲା। ଏହା ମରୁଭୂମି ମଧ୍ୟରେ ଏକ ରତ୍ନ ସଦୃଶ ଥିଲା। ଏହା କୌଣସି ବଡ଼ ଗୋଦାମ ଗୃହ ଭଳି ବିଶାଳ ନଥିଲା, ବରଂ କେବଳ ଏକ ଛୋଟ ଗୃହ ଥିଲା। କିଛି ବର୍ଷ ପୂର୍ବେ ଏହି ଧାତୁଗୁଡ଼ିକର ମୂଲ୍ୟ ଅନୁସାରେ ଆଙ୍କଳନ କରାଯାଇଥିଲା ଯେ ଏହି ସମାଗମ ତମ୍ବୁ ନିର୍ମାଣ ପାଇଁ ପ୍ରାୟ 50 ଲକ୍ଷ ଡଲାର ଖର୍ଚ୍ଚ ହୋଇଥିଲା। ବର୍ତ୍ତମାନର ମୁଦ୍ରା ଅନୁସାରେ ଏହାର ମୂଲ୍ୟ ଆହୁରି ଅଧିକ ହେବ। ଏହି ସମାଗମ ତମ୍ବୁ ଥିଲା ଈଶ୍ୱରଙ୍କର ଏକ ବହୁମୂଲ୍ୟ ରତ୍ନ, ଯାହା ତାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଏକ ପ୍ରତିଛବି ଥିଲା, ଯେଉଁ ସ୍ଥାନରେ ଈଶ୍ୱରଙ୍କ ଉପସ୍ଥିତି ଥିଲା। ଆମେ କ'ଣ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ରହିବାକୁ ଲାଳାୟିତ ଅଟୁ କି? ସେଥିପାଇଁ ଆମ ସମୟ, ଅର୍ଥ ଦାନ କରୁଛୁ। ଈଶ୍ୱରଙ୍କ ଉପସ୍ଥିତି ଆମକୁ ପୂର୍ଣ୍ଣତା ଦେବ। ପ୍ରଭୁ ଆମକୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରିୟ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ତୁମରି ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ତୁମର ଉଦ୍ଦେଶ୍ୟରେ ସଜାଡ଼ିବାକୁ ପାରିବୁ, ଗଢ଼ିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ବିଶ୍ୱାସ ଭରସାର ଜୀବନ ଆମମାନଙ୍କୁ ତୁମେ ଦିଅ। ପ୍ରେମିକ ପ୍ରିୟ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କ ନିମନ୍ତେ। ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ, ସେମାନଙ୍କର ସମସ୍ତ ଚିନ୍ତାର ଭାର ତୁମେ ବହନ କର। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ଇସ୍ରାଏଲର ବିଫଳତା ସତ୍ତ୍ୱେ ଈଶ୍ୱର ବିଶ୍ୱସ୍ତତାର ସହ ସେମାନଙ୍କ ସହିତ ନିଜ ନିୟମକୁ ପୁନର୍ବାର ନୂତନ କଲେ, ଯାହା ତାଙ୍କର ଦୟା, ଅନୁଗ୍ରହ ଏବଂ ଅସୀମ ପ୍ରେମକୁ ପ୍ରମାଣିତ କରେ। ସେ ନିଜ ଲୋକମାନଙ୍କୁ ପ୍ରତିମା ପୂଜାଠାରୁ ଦୂରେଇ ରହିବାକୁ ଏବଂ ସମ୍ପୂର୍ଣ୍ଣ ଅନ୍ତଃକରଣ ସହ କେବଳ ତାଙ୍କରି ଆରାଧନା କରିବାକୁ ଚେତାବନୀ ଦେଇଥିଲେ। ମୋଶାଙ୍କ ଉଜ୍ଜଳ ଚେହେରା ଆମକୁ ମନେ ପକାଇଦିଏ ଯେ ଈଶ୍ୱରଙ୍କ ଉପସ୍ଥିତିରେ ସମୟ ବିତାଇବା ଦ୍ୱାରା ଆମ ଜୀବନ ରୂପାନ୍ତରିତ ହୁଏ ଏବଂ ଆମ ମାଧ୍ୟମରେ ଅନ୍ୟମାନଙ୍କ ନିକଟରେ ତାଙ୍କର ମହିମା ପ୍ରକାଶ ପାଏ। ଆମେ ଏହା ମଧ୍ୟ ଜାଣିବାକୁ ପାଇଲୁ ଯେ ଈଶ୍ୱରଙ୍କ ପ୍ରକୃତ ସେବା ଆନନ୍ଦିତ ହୃଦୟ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଦତ୍ତ ବା ଯୋଗ୍ୟତାରୁ ହିଁ ଆସିଥାଏ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା 36 ଏବଂ 37 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ପବିତ୍ର ତମ୍ବୁର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଏହାର ପବିତ୍ର ସାମଗ୍ରୀ ଗୁଡ଼ିକ ଈଶ୍ୱରଙ୍କ ସିଦ୍ଧ ପରିକଳ୍ପନା ଅନୁଯାୟୀ ପ୍ରସ୍ତୁତ କରାଯାଉଛି। ଏହା ଯୀଶୁ ଖ୍ରୀଷ୍ଟଙ୍କ ଆହୁରି ସୁନ୍ଦର ଚିତ୍ର ଏବଂ ନିଜ ଲୋକମାନଙ୍କ ମଧ୍ୟରେ ବାସ କରିବା ପାଇଁ ଈଶ୍ୱରଙ୍କ ଯୋଜନାକୁ ପ୍ରକାଶ କରେ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ତୁମେ ଯେ ଅନନ୍ତ, ତୁମେ ଯେ ଅସୀମ, ତୁମେ ଯେ ଅନନ୍ତ, ତୁମେ ଯେ ଅସୀମ, ତୁମ ନାମ ଧନ୍ୟ ହେଉ। ଯୀଶୁ ହେ, ମୁକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ।
ରାଜାଧିରାଜନ ହେ ସନନ୍ଦନ, ତୁମ ନାମ ପୂଜା ପାଉ। ଅବତରିଲ ତୁମେ ଏଇ ଜଗତରେ, ସାଧିଲ ସୀମ ପ୍ରେମ କ୍ରୁଶରେ। ଅବତରିଲ ତୁମେ ଏଇ ଜଗତରେ, ସାଧିଲ ସୀମ ପ୍ରେମ କ୍ରୁଶରେ। ବଳି ହେଲ ତୁମେ ରକତ ଝରାଇ, ବଳି ହେଲ ତୁମେ ରକତ ଝରାଇ, ଆମରି ପାପ ପାଇଁ ହେ, ଆମ ମୁକତି ପାଇଁ ହେ। ଯୀଶୁ ହେ, ମୁକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ। ରାଜାଧିରାଜନ ହେ ସନନ୍ଦନ, ତୁମ ନାମ ପୂଜା ପାଉ। ଅନୁତାପ ରୁଦ ଆସିଅଛୁ ନେଇ, ତୁମରି ପରଶ ପାଇବା ପାଇଁ। ଅନୁତାପ ରୁଦ ଆସିଅଛୁ ନେଇ, ତୁମରି ପରଶ ପାଇବା ପାଇଁ। ଢାଳି ଦିଅ ତୁମ ଆଶିଷର ଧାରା, ଢାଳି ଦିଅ ତୁମ ଆଶିଷର ଧାରା।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି ଯିହୋଶୂୟ। ଆଜିର ପ୍ରଶ୍ନଟି ହେଉଛି, ଈଶ୍ୱର ଇସ୍ରାଏଲୀୟମାନଙ୍କୁ କେଉଁ ଦିନକୁ ପବିତ୍ର ରୂପେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ? ଏ ପ୍ରଥମ ଦିନ, ବି ସପ୍ତମ ଦିନ, ସି ଚତୁର୍ଥ ଦିନ, ଡି ତୃତୀୟ ଦିନ।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।